Hi friend, very good morning. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ।
ଧୀରେ ଧୀରେ ଯା।
ଆମେ ବି ଭଲରେ ଅଛୁ। ବାର ଥିଲା ରବିବାର। ସକାଳେ ଏଠି ବାପ ପୁଅ ଯାଉଛନ୍ତି ଟିକେ ମେଡ଼ିକାଲ। ପୁଅକୁ ଥଣ୍ଡା କାଶ, ସେଇଥିପାଇଁ ବର୍ଷା ବି ହେଉଥିଲା। ଆଉ କ'ଣ କରିବେ, ଯେହେତୁ ପ୍ରବଳ, ଆଉ ଟିକେ ଏପଟ ସେପଟ ହେଲେ ପୁଣି ବଢ଼ିଯିବ, ଜ୍ୱର ବି ହେଇଯିବ। ସେଇଥିପାଇଁ ତାକୁ ନେଇକି ଗଲେ।
ମା ଆଜି ଫୁଲ ତୋଳି
ଆଉ ମା ବି କହୁଥିଲେ ତାକୁ, ମାନେ ଡକ୍ଟରଙ୍କୁ ସବୁ କହିବା ପାଇଁ, କାହିଁକିନା ୟାଙ୍କ ସହିତ ସବୁବେଳେ ମୁଁ ଯାଏ, ନହେଲେ ମା ଯାଆନ୍ତି। ସେ ଏକୁଟିଆ ନେଇକି କେବେ ପୁଅକୁ ଯାଆନ୍ତି ନା, କାଳେ କହିବେ କି ନାହିଁ। ସେ ତ କହିଦେବେ, କିନ୍ତୁ ମାଆଙ୍କ ଡ୍ୟୁଟି କହିଦେବାଟା। ତାପରେ ଏଠି ମା ଫୁଲ ତୋଳୁଛନ୍ତି। ବର୍ଷା ସକାଳେ ପୁରା ଭଲସେ ହେଉଥିଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ଏଠି ପୁଅ ଆସିକି ପହଞ୍ଚିଯାଇଥିଲା। ମା କିଣୁଛନ୍ତି ମାଛ। ଶିଳା ମାଛ ଆସିଥିଲା ଗାଁକୁ, ଆଉ ମୁଁ ବହୁତ ଦିନରୁ କହୁଥିଲି ଶିଳା ମାଛ ଖାଇବି ବୋଲିକି। ଆଉ ମା ଯେହେତୁ ନ ସରି ରହୁନଥିଲେ, ନ ରହୁଥିଲେ କହୁଥିଲି, ବେଳେବେଳେ ଟିକେ କଥା ବେଶୀ କହିଦେଲେ ନା ଏମିତିଆ କ'ଣ ଯାହା ନାହିଁ ତା ମୋ ପାଟିରୁ ବାହାରି ଆସେ। ଆଉ ଏଇଠି ମା ଯେହେତୁ ରହୁନଥିଲେ, ଆଉ କେଳେଇବା ତ ମୋତେ ଆସେନି, ସେଇଥିପାଇଁ ମୁଁ କହୁଥିଲି ମୁଁ କେଳେଇ ଦେବି, କିନ୍ତୁ ମା କହିଲେ, ମା ଠିକ୍ ଜାଣିଛନ୍ତି ନା ମୋତେ ଆସେନି ବୋଲିକି, କହିଲେ ଥାଉ, ରହିବାକୁ ଦେ, ଆଉ ଯେତେବେଳେ ମୋ ଅଫିସ୍ ଛୁଟି ହେବ ସେତେବେଳେ, ମାନେ ରବିବାରିଆ ଦେଖିକି କେତେବେଳେ କ'ଣ କରିଦେଲେ ହେଇଯିବ।
ଶୁଖୁଆ ବିକ୍ରି କରିତେ।
ଆଉ ସେଇଥିପାଇଁ ମାନେ ମୋ ଉପରେ ବିଶ୍ୱାସ ନାହିଁ ଯେ ମୁଁ ମାଛ କେଳେଇକି ରାନ୍ଧି ତ ଦେବି ଭଲସେ, କିନ୍ତୁ କେଳେଇବାଟା ମୋତେ ଠିକ୍ସେ ଆସେନି। ଆଉ ଯେଉଁ ବଞ୍ଚିଲା ମାଛ ନା, ମୁଁ ସୁଧୁ ଯେଉଁ ପିଟିକି ମାରନ୍ତି, ଜମାରୁ ସେସବୁ କାମ କରିପାରେନି। ମୋତେ ଭାରି ଡର ଲାଗେ। ମଲା ମାଛକୁ ତ କାଟିପାରେନି, ବଞ୍ଚିଲା ମାଛ ସବୁ ଦୂରେ ଥାଉ। ଆଉ ତାପରେ ଏଠି ମା କେଳି ସାରିଛନ୍ତି, ତା ସହିତ ଶୁଖୁଆ ବାଲା ବି ଆସିଥିଲେ। ଆମ ଘରକୁ ନା କେବେ ଶୁଖୁଆ ଆସେନି, ଯେହେତୁ ୟାଙ୍କୁ ଜମାରୁ ଶୁଖୁଆ ପସନ୍ଦ ନୁହଁ। ପୁଅ ତ ନାକରେ ହାତ ଦେଇଦିଏ ଯେତେବେଳେ ବଡ଼ନାନୀ ରାନ୍ଧନ୍ତି ନା, କହିବ, "ମମି, କିସ ପଚା ପଚା ଗନ୍ଧ ହେଉଛି।" ତାକୁ ଜମାରୁ ପସନ୍ଦ ନୁହଁ, ସେଥିପାଇଁ ମୁଁ ଆଉ ଆଣେନି। ମୁଁ ଖାଏ, ସେମିତିଆ ନୁହଁ ଯେ ମୁଁ ଖାଏନି, ମୁଁ ଖାଏ, କିନ୍ତୁ ଘରେ କେହି ଖାଆନ୍ତିନି, ସେଥିପାଇଁ ଅଣାଯାଏନି। ତାପରେ ଏଠି ମା ତ ତାଙ୍କ କାମ ସବୁ ସାରିଦେଇ ପଳେଇଥିଲେ, ଆଉ ମୁଁ ଏଠି ଚାଉଳ ଟିକେ ବତୁରଉଛି। ଇଏ ନା ପୂଜାରୁ ଆଣିଥିଲେ ଯେ ଚାଉଳ, ସେଥିରେ ହଳଦୀ ହେରିକା ପଡ଼ିକି ଦେଖନ୍ତୁ ଏମିତିଆ କଲର୍ ହେଇଯାଇଥିଲା। ତ ଭାବିଲି ସେ ତାକୁ ଆଉ ବିରି ପକେଇକି, ବିରି ପାଣିରେ ପକେଇଦେଲି, ତାକୁ କ'ଣ ସେଇଟା ପିଠଉ କଲେ ଆମ ଘରେ ତ ସମସ୍ତେ ଚକୁଳି ପିଠା ଖାଇବାକୁ ବହୁତ ହି ପସନ୍ଦ କରନ୍ତି, ତ କାମ ଚଳିଯିବ। ଆଉ ଏସବୁ କାମ ସରିଲା ପରେ ନା ମୁଁ ଆଉ ଭିଡ଼ିଓ କରିନଥିଲି। ଆଉ ଯେତିକି ବି ସବୁ ଥିଲା ଏପଟ ସେପଟ ହେଇକି, ତ ସବୁ ବାଗାବାଗି କଲି। କରିସାରିଲା ପରେ ଏଠି ରୋଷେଇ ଷ୍ଟାର୍ଟ କରିଛି। ମାଆଙ୍କ ପାଇଁ ଟିକେ କଦଳୀ ଆଳୁ ରସା କରିଦେବି। ମାଆଙ୍କୁ କଦଳୀ ଆଳୁ ରସା ନା ଭାରି ପସନ୍ଦ, ତ ତାଙ୍କ ପାଇଁ ଏଇଟା ହେଲେ, ଆମ ପାଇଁ ମାଛ, ବାସ୍ ହେଇଗଲା। ଆଉ କିଛି କରିବା ପାଇଁ ପଡ଼ିବନି। ଆମ୍ବ ଅଛି ଆଉ ବାସ୍ ବାସ୍ ବାସ୍। ମୁଁ ଟିକେ ବହୁତ କହିଦିଏ, ଆପଣମାନେ ଟିକେ ଖରାପ ଭାବିବେନି, ମ୍ୟାନେଜ୍ ଟିକେ କରିନେବେ। ଆଉ କଦଳୀ ଆଳୁ ରେସିପି ଆଉ କ'ଣ ଦେବି, ପୁରା ସିମ୍ପଲ୍ ହିଁ ବନେଇଥିଲି। ଯେହେତୁ ଖାଲି ଟିକେ ଦେଖେଇ ଦେଉଛି। ଆ ପରେ ଯିବି ମାଛ ରାନ୍ଧିବି। ଭାତ ତ ହେଇଯାଇଥିଲା, ଖାଲି ବାକି ଥିଲା ମାଛ। ଆଉ ଚୁଲିର ରାନ୍ଧିଥାନ୍ତି, କିନ୍ତୁ ଚୁଲି ପାଖରେ ତ ଯେଉଁ ଅବସ୍ଥା ଆପଣମାନେ ଜାଣିଛନ୍ତି, ବର୍ଷା ଏଠି ହେଉଛି, ସେମିତିଆ ସୁବିଧା ନାହିଁ ନା, ସେଥିପାଇଁ ମୋତେ କିନ୍ତୁ ଚୁଲିରେ ରାନ୍ଧିତେ ଭାରି ପସନ୍ଦ। ଆଉ ଚୁଲିରେ ମାଛ ହଉ, ଯାହା ବି ହଉ, ରାନ୍ଧିଦେଲେ ନା ତା'ର ସ୍ୱାଦ ଆହୁରି ବଢ଼ିଯାଏ। ମୋତେ ଭାରି ଭଲ ଲାଗେ ସେଇଥିପାଇଁ। ଆଉ ତାପରେ ମାଆଙ୍କ ତରକାରୀ ତ ସରିଲା, ମୁଁ ଏବେ ମାଛ ରାନ୍ଧିବି। ଆଉ ବାବୁ ଆମର ଦେଖନ୍ତୁ ଆସି ପାଖରେ ବସୁଥିଲା। ତାକୁ ଏତେ ମାଛ ଖାଇବା ପସନ୍ଦ ନୁହଁ, କିନ୍ତୁ ବହୁତ ଦିନ ହେଲାଣି ଆମ ଘରେ ମାଛ ଆସିନି, ସେଇଥିପାଇଁ ଟିକେ ଟିକେ ଖୁସି ଅଛି ଯେ ମାଛ ହେଉଛି ବୋଲିକି। ତାକୁ କିନ୍ତୁ ଅଣ୍ଡା ଆଉ ଚିକେନ୍ ଭାରି ପସନ୍ଦ। ତାପରେ ଏଠି କଢ଼େଇରେ ତେଲ ଦେଇ ଦେଇଥିଲି। କଢ଼ାଟା ଭଲସେ ଗରମ ହେଇଗଲା, ତାପରେ ତେଲ ଦେଇ ଦେଇଥିଲି। ତେଲ ଦେଇ ସାରିଲା ପରେ ସେଥିରେ ଗୋଟେ ଗୋଟେ କରି ମାଛ ଦେଇଦେଲି। ଆଉ ତେଲ ଭଲସେ ଗରମ ହେଲା ପରେ ମାଛ ଦେଲେ ନା ଆଉ ଲାଗିଯାଏନି। ଆଉ ତାପରେ ଦେଖନ୍ତୁ ଭାଜିଗଲା ଭଲସେ, ତାକୁ ଏବେ କାଢ଼ିଦେବି। ଶିଳା ମାଛ ନା, ମାନେ ସେ ତାକୁ ଧରିଲା ମାନେ ସେ ମରିଯାଏ, ତ କିଛି ସମୟ ପରେ ସେଇଟା ପଚିଯାଏ। କିନ୍ତୁ ଲୁଣ ହଳଦୀ ଗୋଳା ହେଇଯାଇଥିଲା, ପଚି ନଥିଲା, ତଥାପି ଟିକେ ମାନେ ଲାଗିଯାଉଥିଲା ତଳେ। ତ ଏଇଠି ମାଛ ଭଜା ସରିଲା, ଆଳୁକୁ ବି ଭାଜିଦେବି ସେଇ ତେଲରେ। ଆଉ ଏକ୍ସଟ୍ରା ମୁଁ ତେଲ ଏଠି ଦେଇନଥିଲି। ଆଳୁରେ ଲୁଣ ହଳଦୀ ଦେଇଦେଲି, ଦେଇଦେଇକି ତାକୁ ଗୋଳେଇ ଦେଇକି ଘୋଡ଼େଇ ଦେଲି। ଯେହେତୁ ଆଇଁଷ, ମୁଁ ଟିକେ ବାଁ ହାତରେ ତ ମୋବାଇଲରେ ଭିଡ଼ିଓ ବନାଉଥିଲି, ତାପରେ ଡାହାଣ ହାତରେ ଟିକେ ଡାଙ୍ଗଉଥିଲି। ତ ମୁଁ ସେଇ ଥାଳିରେ ସବୁ ମସଲା ନେଇ ଆସିଥିଲି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ନେଇ ଆସିଥିଲି। ସେଇଥିରୁ ହାତରେ ପକେଇଛି, ତ ହାତରେ ଲାଗିଛି, ଟିକେ ମାଇଣ୍ଡ କରିବେନି। ଭିଡ଼ିଓରେ ନା ମୁଁ ଏଠି 3ରୁ 4 ଥର ବୋଧେ ମାଇଣ୍ଡ କରିବେନି, ମାଇଣ୍ଡ କରିବେନି କହିଲିଣି। ଆଉ କ'ଣ କରିବି, ଏପଟ ସେପଟ ଟିକେ କହିଦେଉଛି ବେଳେବେଳେ। ଜଲ୍ଦି ଜଲ୍ଦିରେ କଲେ ଏଇଆ ହିଁ ହୁଏ।
ଧ୍ୟାନ ହଟିଯାଏ କ'ଣ କହୁଛି। ବାସ୍ ଖାଲି ଭଏସ୍ ଓଭର୍ ଦେଇକି ସେୟାର କରିବାର ଅଛି। ସେମିତିରେ ବି ତ ମୋର ବହୁତ ହି ଲେଟ୍ରେ ଭିଡ଼ିଓ ସବୁବେଳେ ଯାଉଛି। ଆଉ ଆଳୁ ତ ଭାଜି ହେଲା, ତାପରେ ଆଉ ଟିକେ ଅଧିକା ତେଲ ଦେଇଥିଲି। ଆଳୁ କାଢ଼ି ଆଣିକି ସେଥିରେ ପୁଣି ମସଲା ଦେଇଦେଲି, ଅଦା, ପିଆଜ, ରସୁଣ। ଆଉ ତାକୁ ଟିକେ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି ସତ, କିନ୍ତୁ ତାକୁ ଟିକେ ଦରଦରା କରିଥିଲି, ବହୁତ ହି ଭଲ ଲାଗିବ ବୋଲିକି। ଶିଳବଟାରେ ଟେଷ୍ଟ ତ ଆସିପାରିବନି, କିନ୍ତୁ ସେମିତିଆ ଟିକେ ଲାଗିବ, ଫିଲ୍ ଆସିବ। ତ ସେ ମସଲାଟା କଷିଲି, ତାପରେ ସେଥିରେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ଦେଇଥିଲି। ଆଉ ଦେଇ ସାରିଲା ପରେ ନା ମୁଁ ତାକୁ ଯେମିତି ଟମାଟୋ ଦେଇକି ତାକୁ କଷି ଦେଇଛି ଭଲସେ। ଏଇଠି ମସଲାଟା ବି ଭଲସେ କଷି ହେଇଗଲା। ତ ତାପରେ ଏଇଠି ଅଧା ଟମାଟୋକୁ, ମାନେ ସେଇଟା ଛିଡ଼ି ନଥିଲା ଟମାଟୋଟା, ଆଉ ଟିକେ ଛିଡ଼ିଥାନ୍ତା, ତ ଏଇଠି ମୁଁ ଆଳୁକୁ ବି ଦେଇଦେଲି। ଆଳୁ ବି ଟିକେ କଷି ହେଇଯିବ, ତା ସହିତ ଟମାଟୋ ବି ସିଝି ହେଇଯିବ। ଆଉ ସେଇଠି ମୁଁ କୁଟିଦେଲେ ସେ ଆରାମସେ ମିକ୍ସ ହେଇଯିବ ତା ସହିତ। ଆଉ ଗେଲୁ ତାର କାହାକୁ କେଜାଣି ଦେଖୁଥିଲା, ମୁଁ ଡାକ ମାରିଲା ବେଳକୁ ନା ଦୌଡ଼ିକି ପଳେଇ ଆସିଲା। ଆଉ ଏଠି କଷିଲା ବେଳେ ଟିକେ ଧଣିଆ ପତ୍ର ଦେଇ ଦେଇଥିଲି। ଧଣିଆ ପତ୍ର ଦେଇକି ଟିକେ ଗୋଳେଇ ଦେଲି। ତାପରେ ଟିକେ ପାଣି ଦେଇ ଦେଇଛି ଆଉ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ହଁ, ଲୁଣ ବି ମସଲାରେ ଦେଇ ଦେଇଥିଲି। ଆଉ ଜଲ୍ଦି ଜଲ୍ଦି କହିପାରିଲିନି, ଏଇଠି କହିଦେଉଛି। ଆଜିର ରେସିପି ଟିକେ ଏପଟ ସେପଟ ହେଇଯାଉଛି, ଆଉ ବାସ୍ ଆପଣ ଟିକେ ଚଳାଇ ନେବେ। ଆଉ ଏଇଠି ତରକାରୀଟା ଭଲସେ ଫୁଟିଗଲା। ମାଛ ତରକାରୀ ଯେତେ ଫୁଟିବ ନା, ଯେଉଁ ତରକାରୀ ହଉ, ଯେତେ ଫୁଟିବ ସେତେ ତା'ର ଟେଷ୍ଟଟା ବହୁତ ହି ଭଲ ଆସିବ। ତାପରେ ମାଛ ଦେଇଦେଇକି ଆଉ କିଛି ସମୟ ଫୁଟେଇଲି। ତାପରେ ଏଠି ଓହ୍ଲେଇ ଆଣିଛି। ଆଉ ଦେଖନ୍ତୁ, ଉପରେ ଧଣିଆ ପତ୍ର ଦେଇଦେଇଛି। ଆଉ କେମିତି ଦେଖାହେଉଛି କମେଣ୍ଟ ବକ୍ସରେ ଜଣାବାକୁ ଜମାରୁ ଭୁଲନ୍ତୁନି।
ଏବେ ଟାଇମ୍ ଆସିକି ହେଇଛି 6ଟା 50। ମୁଁ ସନ୍ଧ୍ୟା ଦେଇକି ଆଇଲି। ତାପରେ ମା ଆଳତି କରି ଗଲିନି କ୍ଷୀର ଆଣିତେ। ଆଣିଲା ପରେ ଚା କରିବି। ଆଉ ଇଏ ବାବୁଙ୍କୁ ଟିକେ ଖୁଆଇ ଦେଇକି ପାଠ ପଢ଼େଇବି। ଆଉ ତାପରେ ପୁଣି ମୋ ଭିଡ଼ିଓ ଏପର୍ଯ୍ୟନ୍ତ ଏଡ଼ିଟିଂ ହେଇନି। ଏବେ ତ ଡେଲି ମୋ ଭିଡ଼ିଓ ବହୁତ ହି ଲେଟ୍ରେ ଯାଉଛି। ଆଉ ତାକୁ ଏଡ଼ିଟିଂ କରିବି, ଅପଲୋଡ଼ କରିବି। ଅପଲୋଡ଼ କରିତେ ନା ଢେର ସମୟ ଲାଗୁଛି। ଆଉ କିଛି କିଛି ଆମ ଘରର ଜାଗା ଅଛି ଯେଉଁଠି ସେଇଠି ହିଁ ନେଟୱାର୍କ ପାଉଛି, ଗେଟ୍ ପାଖରେ ଆଉ ଏମିତିଆ କିଛି ଜାଗା, ଛାତ ଉପରେ ବି ଅଛି। ଆଉ ଛାତ ଉପରକୁ ମୁଁ ଯାଉନି। ମୋତେ ବି ଗେଟ୍ ପାଖକୁ ଯାଇତେ ନା ଭାରି ଡର ଲାଗୁଛି, ଅନ୍ଧାରୁଆ ପୁରା ହେଇଛି ନା। କିନ୍ତୁ କ'ଣ କରିବି, ଭିଡ଼ିଓ ଅପଲୋଡ଼ କରିବା ପାଇଁ କିଛି ବି କରିବା ପାଇଁ ପଡ଼ୁଛି। ଆଉ ଝଡ଼ି ପୋକ ଦେଖନ୍ତୁ।
ଦେଖିଲୁ କେତେ ଝଡ଼ିବ? ଛିଣ୍ଡି ବି ଗୋଟେ ଗୋଟେ କରିକି ଖାଉଛି।
ହଁ, ସେ ଖାଇଦଉ।
ମାମା, ମାମା, ମ୍ୟାଗି କରିଦିଅ।
ରହିଥା।
କରିଦିଅ ମାମା।
ମାଛ ଖାଇଛି, ଦେହଟା ସେଟା ଦେହ ଦେହ ନୁହଁ ତ ପେଟ ନା ଆଉ କିଛି।
ମ୍ୟାଗି।
ସେ ମେସିନ୍ ଆଉ ଚାଲିବ ନା?
ଚାଲିବ।
ହଁ, ଚାଲିବ ଆଉ। ଚାଲ ଚାଲ। ଯାଇକି ଟିକେ ଶୋଇ ପଡ଼ିଥିଲି, ଉଠିକି ପୁଣି ବେଳଳି ତ କେତେ ସାରା କାମ ଥାଏ ଜାଣିଛନ୍ତି। ତାପରେ ଫ୍ରି ହେଇକି କଥା ହେଉଥିଲି, ସାର୍ ଆସିନା ପହଞ୍ଚିଲେ। ଆଉ କ'ଣ କହିବି, ଏ ତ ଯାଇଛନ୍ତି ଆଳତି କରତେ, ଆସିଲା ବେଳକୁ 8:30 ପାଖାପାଖି ହେଇଯିବ। ଆଉ ବର୍ଷା ହେଇନାହିଁ କାହିଁ, 9ଟା 9:30 ପାଖ ଯେ ବର୍ଷା ବନ୍ଦ ହେଇଛି ନା, ଏପର୍ଯ୍ୟନ୍ତ ହେଇନି। ବେଳ ତ ଟିକେ ଉଠିକି ଆଇଥିଲା, ଆଉ ହେଇନି। ଝଡ଼ି ପୋକ ତ ପ୍ରବଳ। ଆଉ ଝଡ଼ି ପୋକ ହେଲେ ନା କୁହନ୍ତି ବର୍ଷା ହୁଏ। ହେବ ବୋଧେ, ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି, ଏବେ ହେବ। ଆଉ ଏଠି ରହିଲି। ଆଉ ରହିବା ସହିତ ଆପଣମାନଙ୍କର ଏତେ ସାରା ସୁନ୍ଦର ସୁନ୍ଦର କମେଣ୍ଟ, ଏତେ ସାରା ଭଲ ପାଇବା, thank you so much. Comment ପଢ଼ିକିନା ମୋ ମନ ପୁରା ଶାନ୍ତି ହେଇଯାଉଛି। ସବୁ କମେଣ୍ଟରେ ନିଜର କେୟାର ନିଅ, ଆଉ କେୟାର ତ ନେଉଛି। ଆଉ ତାପରେ ନା ମୋର ଏତେ ବିଶ୍ୱାସ ଅଛି, ମୋର କିଛି ହେବନି। ଆପଣମାନଙ୍କର ଭଲ ପାଇବା ମୋ ସହିତ ଅଛି। ଏତେ ସାରା ଭଲ ପାଇବା, ବଡ଼ ଭଉଣୀମାନଙ୍କର ଆଶୀର୍ବାଦ, ସାନ ଭଉଣୀମାନଙ୍କର ଭଲ ପାଇବା, କିଛି ବି ହେବାକୁ ଦେବନି। ଆଉ ପୁଅକୁ, ହଁ, ପୁଅ ପାଇଁ ବି କମେଣ୍ଟ ଆସିଲା, ପୁଅ so cute, thank you so much. ଆଉ କଥା ହେଉଥିଲି ଯେ ପୁଅର ସାର୍ ଆସିଲେ। ସେ ଏବେ ଟ୍ୟୁସନ୍ ହେଉଛି, ଖାଇନଥିଲା। ସନ୍ଧ୍ୟା ଦିଆ ସରିଲା, ଏବେ ଖାଇଥାନ୍ତା। ତାପରେ ସାର୍ ଆସିଗଲେ ଯେହେତୁ, ସେ ତ ଆଉ ଖାଇବନି, ଟ୍ୟୁସନ୍ ସରିଲା ପରେ ଯାଇକିନା ଖାଇବ। ଆଉ ମୁଁ ଏଠି ଟିକେ ଭିତରକୁ ପଳେଇ ଆସିଛି। ସାର୍ ଏଠି ଟ୍ୟୁସନ୍ କରୁଛନ୍ତି ନା, କାଳେ ମୋ ଭଏସ୍ ଆସିବ ସେଇଥିପାଇଁ। ଆଉ ମା କ୍ଷୀର ଆଣିଲା ପରେ କ୍ଷୀର ବି ବସେଇ ଦେଇଛି, ଚାହା ବି ତାଙ୍କ ପାଇଁ ବସେଇ ଦେଇଛି। ଫୁଟୁ ଫୁଟୁ ଭାବିଲି କଥା ଟିକେ ହେଇଯାଏ, କାହିଁକି ନା ମାଛ ରାନ୍ଧି ସାରିଲା ପରେ ଆଉ କଥା ହେଇନଥିଲି। ଆଜି ରବିବାର ଯେହେତୁ, ମା ଏଠି ବାହାରେ କାମ କରୁ କରୁ ମୋର ଘର ଭିତରେ ଯେତିକି ସବୁ ଚାରିଆଡ଼େ ଖେଳା ହେଇକି ପଡ଼ିଥିଲା, କେଠି ଚାଉଳ, ଆମ୍ବୁଲ, ଏସବୁ ମୋ ସୁବିଧା ଅନୁସାରେ ମୁଁ କାମଟା କରେ। ତ ଆଜି ଟିକେ ମୋତେ ଭଲ ଲାଗିଲା। ଭଲ ଲାଗିଲା କ'ଣ, ଗୋଟେ ନିଶା। ତ ସବୁ କାମ ସାରିଦେଲି, ଝଡ଼ା ଝଡ଼ି ଯେତିକି ଥିଲା, ସେ ସିଢ଼ି ପାଉଚ ତଳ, ସ୍ଫଟିକ ସେ କୋଣ ସବୁ, ଟେବୁଲ୍ ଉପରେ ସବୁ ଧାନ ହେରିକା ଥିଲା ନା, ତାକୁ ସବୁ ବାଗାବାଗି କରିଦେଲି। ଥିଲି ଉଠିକି ପୁଣି ବେଳଳି ତ କେତେ ସାରା କାମ ଥାଏ ଜାଣିଛନ୍ତି। ତାପରେ ଫ୍ରି ହେଇକି କଥା ହେଉଥିଲି, ସାର୍ ଆସିନା ପହଞ୍ଚିଲେ। ଆଉ କ'ଣ କହିବି, ଏ ତ ଯାଇଛନ୍ତି ଆଳତି କରତେ, ଆସିଲା ବେଳକୁ 8:30 ପାଖାପାଖି ହେଇଯିବ। ଆଉ ବର୍ଷା ହେଇନାହିଁ କାହିଁ, 9ଟା 9:30 ପାଖ ଯେ ବର୍ଷା ବନ୍ଦ ହେଇଛି ନା, ଏପର୍ଯ୍ୟନ୍ତ ହେଇନି। ବେଳ ତ ଟିକେ ଉଠିକି ଆଇଥିଲା, ଆଉ ହେଇନି। ଝଡ଼ି ପୋକ ତ ପ୍ରବଳ। ଆଉ ଝଡ଼ି ପୋକ ହେଲେ ନା କୁହନ୍ତି ବର୍ଷା ହୁଏ। ହେବ ବୋଧେ, ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି, ଏବେ ହେବ। ଆଉ ଏଠି ରହିଲି। ଆଉ ରହିବା ସହିତ ଆପଣମାନଙ୍କର ଏତେ ସାରା ସୁନ୍ଦର ସୁନ୍ଦର କମେଣ୍ଟ, ଏତେ ସାରା ଭଲ ପାଇବା, thank you so much.
କମେଣ୍ଟ ପଢ଼ିକିନା ମୋ ମନ ପୁରା ଶାନ୍ତି ହେଇଯାଉଛି। ସବୁ କମେଣ୍ଟରେ ନିଜର କେୟାର ନିଅ, ଆଉ କେୟାର ତ ନେଉଛି, ଆଉ ତାପରେ ନା ମୋର ଏତେ ବିଶ୍ୱାସ ଅଛି ମୋର କିଛି ହେବନି। ଆପଣମାନଙ୍କର ଭଲ ପାଇବା ମୋ ସହିତ ଅଛି। ଏତେ ସାରା ଭଲ ପାଇବା, ବଡ଼ ଭଉଣୀମାନଙ୍କର ଆଶୀର୍ବାଦ, ସାନ ଭଉଣୀମାନଙ୍କର ଭଲ ପାଇବା, କିଛି ବି ହେବାକୁ ଦେବନି। ଆଉ ପୁଅକୁ, ହଁ, ପୁଅ ପାଇଁ ବି କମେଣ୍ଟ ଆସିଲା, ପୁଅ so cute, thank you so much. ଆଉ ଏଇଠି ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.